ଦେଖିଲେ, ବାବାଙ୍କର ଫୁଲହାର ଏବେ ପଡ଼ିଗଲା। କାହିଁକିନା ଫୁଲହାରଟା ନିଜେ ମୁଁ ତୟାର କରିଛି, କେମିତି ଲାଗୁଛି କହିବେ ଆପଣମାନେ। ଏମିତି ମୁଁ ଭାବିଲି ନିଜେ ହାତରେ ବନେଇବାଟା ଫୁଲହାର ବହୁତ ବଢ଼ିଆ ଖୁସି ଲାଗିବ। ଏଠି ଦେଖୁଥିବେ, ଏଇଠି ତ ଏମିତି ଗୋଲାପ ଫୁଲ ଦିଆ ହେଇଯାଇଛି ଏଠି। ଦେଖିଲେ, ବହୁତ ସୁନ୍ଦର ଲାଗନ୍ତି। ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ ତ ଅଁଳା ନବମୀ ମାନେ ବାବାଙ୍କର ବାର୍ଷିକ ଉତ୍ସବ ସରିଗଲାଣି। ଆଉ କ'ଣ ଆସିଥିଲା ଗିଫ୍ଟ, ମୁଁ ସେ ଯାକ ଭିଡ଼ିଓ ବନେଇ ନଥିଲି। ଦେଖିବା କ'ଣ ଆସିଛି ଗିଫ୍ଟ। ଆଉ ଗୋଟେ ବହୁତ ମାନେ ବାବାଙ୍କର ବହୁତ ଗୋଟେ ଚମତ୍କାର କଥାଟେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଜି କ'ଣ ଗିଫ୍ଟ ସବୁ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଭଏସ୍ ପୁରା ଥଣ୍ଡା ପ୍ରବଳରୁ ମୋ ଭଏସ୍ ଟୋଟାଲ୍ ଶୁଭୁନି, କମ୍ ଶୁଭୁଥିବ। କିନ୍ତୁ ମୁଁ ପ୍ରଥମେ ଦେଖେଇବି, ସମସ୍ତଙ୍କୁ କହୁଛି, ଦେଖିବେ ସବୁ ଭିଡ଼ିଓରେ କମେଣ୍ଟ ଥିବ ନିକିତା। ଆଉ ସବୁ ଏମିତି କେଉଁ ଭିଡ଼ିଓ ନାହିଁ ସେ ଭିଡ଼ିଓରେ କମେଣ୍ଟ ନାହିଁ। ସମସ୍ତଙ୍କୁ ଜାଣିଥିବେ, ନ ଦେଖିଲେ ବି ନ ଜାଣିଲେ ବି କମେଣ୍ଟରେ ଜାଣିଥିବେ ନିକିତା। ନିକିତା ମୋତେ କ'ଣ ଗିଫ୍ଟ ଦେଇଛି, ବହୁତ ମୋତେ ଖୁସି ଲାଗିଲା। କାହିଁକିନା ମୋତେ ମୁଁ ସବୁବେଳେ ତାଙ୍କୁ କୁହେ ତମେ ମୋ ଝିଅ, ସେମିତି ମୋତେ ବହୁତ ଖୁସି ଲାଗିଛି। ଆଉ ତାଙ୍କେ ବହୁତ ସୁନ୍ଦର ଗୋଟେ ମୋତେ ନିଜେ ନିଜ ହାତରେ ବନେଇକି ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସେ ଯେଉଁ ବାବାଙ୍କର ବାର୍ଷିକ ଉତ୍ସବ ଅଁଳା ନବମୀ ଦିନ ଦେଇଛନ୍ତି, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖାଉଛି ଟିକେ। ଦେଖିଲେ, ମାନେ ନିଜେ ଯେଉଁ ପ୍ରିଣ୍ଟ ଏଇଟା ଲେମିନେସନ୍ କରିଛନ୍ତି, ନିଜେ ହାତରେ ଯେଉଁ ବନେଇକିରି ଏଇଟା ମୋତେ ଯେଉଁ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଏଇଟା ଏତେ ଖୁସି ଲାଗିଲା କାହିଁକିନା ନିଜେ ଇଏ କରିବାଟା। ତାପରେ ଏଇଟା ଯେଉଁ ଲେମିନେସନ୍ ହେଇଛି, କାହିଁକିନା ମୋ ପାଇଁ ଗୋଟେ ମୋବାଇଲ ଗୋଟେ ଏଇଟା ଗୋଟେ ଅଭୁଲା ସ୍ମୃତି ହେଇକି ରହିବ, ମୁଁ ଭୁଲି ପାରିବିନି। ଆଉ ମୁଁ ସବୁବେଳେ କହେ ମୋ ଝିଅ ବୋଲି ତାଙ୍କୁ। ଆଉ ଏଇଟା ଝିଅ ମୋର ଗିଫ୍ଟ ଦେଇଛନ୍ତି ନିକିତା। ଦେଖିଲେ, ଏଇଠି ଗୋଟେ ନେଇ ଆହୁରି ଅଛି, ମୁଁ ଦେଖାଉଛି। ଏଇଟା ବଢ଼ିଆ ନିଜେ ହାତରେ ପ୍ରିଣ୍ଟ କରିଛନ୍ତି, ପେଣ୍ଟିଂ କରିଛନ୍ତି ନିଜେ। ବହୁତ ବଢ଼ିଆ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ଖୁସି ବି ଲାଗିଲା। ଆକୁ ମୁଁ ସତରେ ମୁଁ ଆକୁ ସାଇତି କରି ରଖିବି, ଆକୁ ସାଇତି କରି ମୁଁ ରଖିବି। ନିଜେ ଯେଉଁ ଏଇଟା ପ୍ରିଣ୍ଟ କରିକି ମୋ ପାଇଁ ଯେଉଁ ପଠେଇଛନ୍ତି, ତାଠୁ ଆଉ ବଡ଼ ଖୁସି ଜିନିଷ ମୋ ପାଇଁ ଆଉ କିଛି ନାହିଁ। ବହୁତ ଖୁସି ଲାଗିଲା ନିକିତା, thank you so much Nikita. ଆଉ ତମେ ମୋ ଝିଅ, ମୋତେ ବହୁତ ଖୁସି ଲାଗିଲା ଏଇଟା ଦେଖିକି। ଦେଖିବେ ଆମର ଭାଇନା ହେରିକା କ'ଣ ନେଇକିରି ଆସିଛନ୍ତି, ସେ ଦେଖାଉଛି ମୁଁ। ଏପଟେ ଦେଖେଇ ଦେଖିଲେ, ହୋମରେ ଯେଉଁ ବସିଥିଲେ ମ୍ୟାଡ଼ାମ୍, ତାଙ୍କେ ଏଇଟା ମୋ ପାଇଁ ଆଣିଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା, ମାନେ ପଶାପାଲି ଡିଜାଇନ୍ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ବ୍ଲାକ୍କୁ ମେରୁନ୍, ଏଇଟା ବି ମେରୁନ୍କୁ ବ୍ଲାକ୍ ବଢ଼ିଆ ଲାଗୁଛି। ଆଉ ଏଇଟା ହେଲା ମୋ ସଙ୍ଗାତ, ଦେଖିବେ।
ଆଉ ଇଏ ବି ଭାଇନା ଆଣିଛନ୍ତି। ହାତୀ ବସିଛି, କଲର୍ଟା ବହୁତ ବଢ଼ିଆ ଲାଗୁଛି। ବର୍ଡ଼ରଟା ଏମିତି ଅଛି, ବର୍ଡ଼ରଟା। ଭାଇନା ନେଇକି ଆସିଛନ୍ତି। ଏମିତି ଦେଖିଲେ, ଏତେ ସାରା ଗିଫ୍ଟ ଆସିଥିଲା ମୋ ପାଇଁ। ଆଉ ବହୁତ ଖୁସି ଲାଗିଲା। ହୋମ ବି ବହୁତ ମାନେ ଭଲରେ ସରିଗଲା। ବାବାଙ୍କର ପୂଜା, ବାବା ସେଦିନ ବହୁତ ସୁନ୍ଦର ଲାଗୁଥିଲେ। ଏତେ ସୁନ୍ଦର ଲାଗୁଥିଲେ ଯେ ମୁଁ ଆପଣମାନଙ୍କୁ ନ ଦେଖେଇ ରହିପାରୁନି। ସ୍କ୍ରିନ୍ରେ ଟିକେ ଦେଖନ୍ତୁ ବାବାଙ୍କୁ କେମିତି ଦେଖାଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି ସେଦିନ। ଏତେ ସୁନ୍ଦର ଲାଗୁଛନ୍ତି ଯେ ସତରେ ଯାହାର ବି ନଜର ଲାଗିଯିବ ବାବାଙ୍କ ଉପରେ। ଆଉ ବାବାଙ୍କର ଚମତ୍କାର କ'ଣ ହେଇଥିଲା ସେଇ ହୋମ ବାସି ଦିନ ନା, ହୋମ ବାସି ଦିନ କ'ଣ ହେଇଥିଲା, ମୁଁ ସେଇଟା ଆପଣମାନଙ୍କୁ କହିବି। ମାନେ ଏତେ ବଡ଼ ଚମତ୍କାର, ବିଶ୍ୱାସ ବି ନ ବିଶ୍ୱାସ ବି ହେଇପାରିବନି, ଏମିତି ଗୋଟେ ଚମତ୍କାର। ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଦେଖିବେ କ'ଣ ହେଇଥିଲା ସେଇଦିନ। ଆଉ ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରି କହୁଛି, ଭଗବାନଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ସବୁବେଳେ ମୋର ଭରସା ଆଉ ବିଶ୍ୱାସ ଅଛି, ରହିଛି, ରହିଥିବ ମଧ୍ୟ ଆଗକୁ। ଦେଖିଲେ ତ, ଆଉ ବାବାଙ୍କୁ ଦର୍ଶନ କଲେ, କେମିତି ଲାଗୁଛନ୍ତି ବାବା, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍। ଜୟ ଶ୍ରୀରାମ, ଜୟ ସୀତାରାମ।